ଦର୍ଶକ ବନ୍ଧୁ, ଏଲିନା ସାମନ୍ତରାୟ ଯିଏକି ଜଣେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ସଫଳତା ପ୍ରାପ୍ତ ହିରୋଇନ୍। ଏଲିନା ପ୍ରଥମ କରି ଗୋଟିଏ ରିଆଲିଟି ଶୋ କିଏ ହେବ ମୋ ହିରୋଇନ୍ ଜରିଆରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିର ନମ୍ବର 1 ହିରୋଇନ୍ କହିଲେ ମଧ୍ୟ ଅତୃପ୍ତି ହେବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଏଲିନାଙ୍କ ବିବାହକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ଏଲିନା ସାମନ୍ତରାୟ କେବେ ବିବାହ କରିବେ ଏବଂ କାହାକୁ ବିବାହ କରିବେ, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ଦର୍ଶକ ବନ୍ଧୁ, ଏଲିନା ସାମନ୍ତରାୟଙ୍କ ଜନ୍ମ ହୋଇଥିଲା 1996 ଜୁଲାଇ ମାସ 23 ତାରିଖ ଏବଂ 1996 ମସିହାରେ ହିସାବ କଲେ ବର୍ତ୍ତମାନ ବୟସ ହେଉଛି ଏଲିନାଙ୍କର 25 ବର୍ଷ। ଏଲିନା ରେଭେନ୍ସା ୟୁନିଭର୍ସିଟିରେ ବିଏସ୍ସି ଅନର୍ସ କରିଛନ୍ତି। ଏହା ସହିତ ତାଙ୍କର ହବି ହେଉଛି ଆକ୍ଟିଂ କରିବା ଏବଂ ମଡେଲ ମଧ୍ୟ ହେବା। ଏଲିନା ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା କିଏ ମୋ ହିରୋଇନ ରିଆଲିଟି ଶୋରୁ ସିଲେକ୍ଟ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ସଫଳତା ପ୍ରାପ୍ତ ହିରୋଇନ ହୋଇପାରିଛନ୍ତି। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ଇସ୍କି ତୁହି ତୁ ଏବଂ ସେ ପ୍ରଥମ ଥର ପାଇଁ ଅରିନ୍ଦମଙ୍କ ବିପକ୍ଷରେ ହିରୋଇନ ଭାବରେ କାମ କରିଥିଲେ। ଏହାପରେ 2016 ମସିହାରେ ଲଭ୍ ଷ୍ଟେସନ ବାବୁସାନଙ୍କ ବିପକ୍ଷରେ ମଧ୍ୟ କରିଥିଲେ। 2017 ମସିହାରେ କାବୁଲା ବାରବୁଲା ଫିଲ୍ମରେ ଅନୁଭବଙ୍କ ସହ ବିପକ୍ଷରେ ମଧ୍ୟ କାମ କରିଥିଲେ। ଏମିତି ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଏଲିନା ନିଜର କ୍ୟାରିୟର ମଧ୍ୟରେ ଦେଇସାରିଛନ୍ତି। ଏଲିନା କେବଳ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନୁହଁ, ସେ ମଧ୍ୟ ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିସାରିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏଲିନା ନିଜର ଗାଁରେ ରହୁଛନ୍ତି। କିନ୍ତୁ ଏହି କିଛି ଦିନ ହେବ ଏଲିନାଙ୍କର କିଛି ବଧୂ ବେଶର ଫଟୋ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି ଏବଂ ଏଲିନା ସାମନ୍ତରାୟଙ୍କ ବିବାହ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ପ୍ରକୃତ ସତ କଥା ହେଉଛି, ଏଲିନାଙ୍କର ଏ ପର୍ଯ୍ୟନ୍ତ ବିବାହ ସ୍ଥିର କରାଯାଇ ନାହିଁ କି ସେ ଫଟୋ ଗୁଡ଼ିକ ଏଲିନା ସାମନ୍ତରାୟ ବିବାହ ପୂର୍ବରୁ ଫଟୋ ନୁହେଁ।